ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଐତିହାସିକ ଭାରତ ଯୋଡ଼ ଯାତ୍ରା ଚାଲିଛି। ଦେଶରେ ସାମ୍ପ୍ରତି ଅର୍ଥନୈତିକ, ସାମାଜିକ, ଓଡ଼ିଆ ରାଜନୈତିକ କ୍ଷେତ୍ରରେ ଯେଉଁ ବିଷମତା, ବିଦ୍ୱେଷ, ଅସହିଷ୍ଣୁତା ଦେଖାଦେଇଛି, ତା ବିରୋଧରେ ଦୀର୍ଘ 5 ମାସ ଧରି ଏହି ଯାତ୍ରା ଆୟୋଜନ ହେଉଛି। ସ୍ୱାଧୀନ ଭାରତରେ ଏତେ ବିଶାଳ ଓ ଦୀର୍ଘ ଦିନର ଯାତ୍ରା ଆଗରୁ କେବେ ହୋଇନଥିଲା। ଏହି ଯାତ୍ରା ପ୍ରତି ବିପୁଳ ଜନସମର୍ଥନ ଦେଇଥିବାରୁ ଦଳ ଦେଶବାସୀଙ୍କ ନିକଟରେ କୃତଜ୍ଞ। ଏହି ଭାରତ ଯୋଡ଼ ଯାତ୍ରାରେ ଏକ ଅଂଶ ବିଶେଷ ଓଡ଼ିଶାରେ ମଧ୍ୟ ଆୟୋଜନ ହେଉଛି। ଜାତୀୟ ସମସ୍ୟା ସହିତ ରାଜ୍ୟର ଅନେକ ସମସ୍ୟାଗୁଡ଼ିକ ପ୍ରସଙ୍ଗ କରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଯାତ୍ରା ଆୟୋଜିତ ହେଉଛି। ଏହି ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଏସ୍ସି ସେଲ୍ର ଜିଲ୍ଲା ସଭାପତି ରମେଶ ବାଖିଆଙ୍କ ସମେତ ପୂର୍ବତନ ବିଧାୟକ ଓ ଦଳୀୟ କର୍ମୀଙ୍କ ସହିତ ସର୍କିଟ ହାଉସଠାରୁ ଏକ ବିରାଟ ରାଲିରେ ସହର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ଉପସ୍ଥିତ ରହି ପଦଯାତ୍ରାକୁ ଆଗେଇ ନେଇଥିଲେ। ଆଗାମୀ 2024 ନିର୍ବାଚନରେ 9ରୁ 90 ମିଶନ ସଫଳ ହେବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, News 11 Odia Live.